ଭଗବାନ ବିଷ୍ଣୁଙ୍କର ଡାହାଣ ହସ୍ତରେ ଶୋଭା ପାଉଥିବା ସୁଦର୍ଶନ ଚକ୍ର ଜଗନ୍ନାଥ ପୁରୀରେ ଖମ୍ବ ଆକୃତିରେ କାହିଁକି ଅଛନ୍ତି? କିଏ କଲା ତାଙ୍କୁ ଖମ୍ବାକୃତି? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଚକ୍ରରାଜ ସୁଦର୍ଶନ, ଯିଏକି ପ୍ରଭୁ ବିଷ୍ଣୁଙ୍କର ଦକ୍ଷିଣ ହସ୍ତରେ ଶୋଭା ପାଆନ୍ତି, ଯିଏକି ଅନେକ ଦୈତ୍ୟଙ୍କୁ ବିନାଶ କରିଛନ୍ତି। କୋଟି କୋଟି ପରମାଣୁର ଶକ୍ତି ବହନ କରୁଥିବା ସୁଦର୍ଶନ ଚକ୍ରଙ୍କର ପରାକ୍ରମ ଅନେକ। ତେଣୁ ତାଙ୍କ ମନରେ ଗର୍ବଜାତ ହୋଇଥିଲା। ଆଉ ଆମ ପ୍ରଭୁ ଜଗନ୍ନାଥ ସବୁ ସହ୍ୟ କରିପାରିବେ, କିନ୍ତୁ ଗର୍ବ ତ ଜମାରୁ ନୁହଁ। ସେଥିପାଇଁ ପ୍ରଭୁ ଜଗନ୍ନାଥ ସୁଦର୍ଶନଙ୍କ ଗର୍ବକୁ ଭାଙ୍ଗିବାକୁ ଏକ ଉପାୟ ଚିନ୍ତା କଲେ। ଦିନେ ସେ ସୁଦର୍ଶନଙ୍କୁ ଡାକି କହିଲେ, ତୁମେ ମୁଖ୍ୟ ଦ୍ୱାର ଆଗରେ ପ୍ରହରା ଦିଅ, ଆଉ ଯେବେ ଯାଇ ମୁଁ ନ କହିଛି କାହାରିକୁ ମଧ୍ୟ ପ୍ରବେଶ କରାଇବ ନାହିଁ। ସୁଦର୍ଶନ କହିଲେ, ଠିକ୍ ଅଛି, ମୁଁ ଥାଉ ଥାଉ ଆପଣ ଚିନ୍ତା କରନ୍ତୁ ନାହିଁ, ମୋତେ ପରାଜୟ କରି କିଏ ଆପଣଙ୍କ ପାଖକୁ ପହଞ୍ଚି ପାରିବ? ସେପଟେ ପ୍ରଭୁ ଗରୁଡ଼ଙ୍କୁ କହିଲେ, ଯଥା ଜଲ୍ଦି ଯାଇ ହନୁମାନଙ୍କୁ କୁହ ତାଙ୍କ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା ଡାକୁଛନ୍ତି, ଯଥାଶୀଘ୍ର ଦରବାରରେ ଉପସ୍ଥିତ ହୁଅ। ଗରୁଡ଼ ଦେବ ଯେପରି ପ୍ରଭୁ ହନୁମାନଙ୍କୁ ଏହି ବାର୍ତ୍ତା ଦେଇଛନ୍ତି, ହନୁମାନ ଯିବାକୁ ବାହାରିଲେ। ଗରୁଡ଼ ଦେବ ତାଙ୍କୁ ନିଜ ପିଠିରେ ବସି ଯିବାକୁ କହିଲେ। ଏହା ଶୁଣି ହନୁମାନ ଗରୁଡ଼ ଦେବଙ୍କୁ ତାଙ୍କର ଏକ କାଖ ତଳେ ଜାକି ଦେଇ କ୍ଷିପ୍ର ଗତିରେ ଯାଇ ରାଜ ଦରବାର ସାମ୍ନାରେ ପହଞ୍ଚିଲେ। ପ୍ରଭୁ ହନୁମାନ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚି ପ୍ରଚଣ୍ଡକାୟ ଘୂର୍ଣ୍ଣୟମାନ ସୁଦର୍ଶନ ଚକ୍ରଙ୍କୁ ଦେଖିଲେ ଆଉ ତାଙ୍କୁ ସାମ୍ନାରୁ ହଟିଯିବାକୁ କହିଲେ। କିନ୍ତୁ ଚକ୍ରରାଜ ସୁଦର୍ଶନ ତାଙ୍କୁ ଭିତରକୁ ଯିବା ପାଇଁ ଦେଇନଥିଲେ। ଏହାପରେ ପ୍ରଭୁ ହନୁମାନ ଚକ୍ରରାଜ ସୁଦର୍ଶନଙ୍କୁ ମଧ୍ୟ ନିଜର ଏକ କାଖ ତଳେ ଜାକିଦେଲେ। ଭିତରକୁ ଯାଇ ଦେଖନ୍ତି ତ ସତ୍ୟଭାମା ପ୍ରଭୁଙ୍କ ପାଦ ଘଷୁଛନ୍ତି। ସେ ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଜଗତଜନନୀ ମାତା ସୀତାଙ୍କ ବଦଳରେ ଆପଣଙ୍କ ପାଖରେ ଏହି ଦାସୀ ଜଣଙ୍କ କ'ଣ କରୁଛନ୍ତି? ଏହିପରି ଭାବରେ ପ୍ରଭୁ ବିଷ୍ଣୁ ଗରୁଡ଼ ଦେବ, ସୁଦର୍ଶନ ଆଉ ସତ୍ୟଭାମାଙ୍କ ଗର୍ବକୁ ଭାଙ୍ଗିଥିଲେ। ଚକ୍ରରାଜ ସୁଦର୍ଶନ ଯେତେବେଳେ ନିଜର ଭୁଲ ବୁଝିପାରି ଅନୁତପ୍ତ ହୋଇଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ମନ୍ଦିର ଉପରେ ନୀଳଚକ୍ର ଭାବରେ ସ୍ଥାପନା କରିଥିଲେ ଆଉ ତାଙ୍କୁ ନିଜ ପାଖରେ ସ୍ତମ୍ଭାକୃତି ହୋଇ ରହିବାକୁ କହିଥିଲେ। କାରଣ ନୀଳାଚଳ ଧାମ ହେଉଛି ଭୋଜନ କ୍ଷେତ୍ର। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ, ଖାଅ ବନ୍ଧୁ ଜଗନ୍ନାଥ, ହାତ ନ ଶୁଖିବ। ମାନେ ପ୍ରଭୁ ଜଗନ୍ନାଥଙ୍କର ଖାଇବାରୁ ଯେପରି ହାତ ନ ଶୁଖେ। ତେଣୁ ଜଗନ୍ନାଥ ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଖାଦ୍ୟ ଖାଇବା ପରେ ହାତ ନ ଶୁଖୁଣୁ ଆଉ ଏକ ଖାଦ୍ୟ ଦିଆଯାଏ। ତେଣୁ ପ୍ରଭୁ ଜଗନ୍ନାଥ ସର୍ବଦା ତ ଖାଉଥାନ୍ତି, ଆଉ ଚକ୍ରରାଜ ସୁଦର୍ଶନ ତାଙ୍କ ଡାହାଣ ହସ୍ତରେ କିପରି ରହିବେ? ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କୁ ନିଜର ବାମ ପାର୍ଶ୍ୱରେ ସ୍ତମ୍ଭାକୃତି ହୋଇ ରହିବାକୁ କହିଲେ। ସେଥିପାଇଁ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ପୂର୍ବରୁ ଚକ୍ରରାଜ ସୁଦର୍ଶନ କ୍ଷିପ୍ର ଗତିରେ ଆଗତୁରା ପହଣ୍ଡି ହୋଇ ଆସନ୍ତି ଆଉ ପ୍ରଭୁଙ୍କ ସାମ୍ନାରୁ ସମସ୍ତ ଦୁଷ୍କୃତିକୁ ବିନାଶ କରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।